ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ପଞ୍ଚାୟତର ନୂଆପଲ୍ଲୀ, ଗୋପପୁର, ଚିକିଲି, ବାଦପଲ୍ଲୀ ପ୍ରଭୃତି ଗ୍ରାମର ଚିକିଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ଖୁଣ୍ଟିଆଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ କଂଗ୍ରେସ ଦଳର କର୍ମୀ ଶଙ୍ଖ ଧରିଥିବା ଜଣାପଡ଼ିଛି। ବିଜେଡ଼ିର ଏହି ମିଶ୍ରଣ ପର୍ବରେ ଚିକିଲି ପଞ୍ଚାୟତ ଓ ଆଖପାଖ ପଞ୍ଚାୟତର ବହୁ ପୂର୍ବତନ ସମିତି ସଭ୍ୟ ଓ ପୂର୍ବତନ ସରପଞ୍ଚଙ୍କ ସମେତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଗୌଡ଼, କନ୍ଧ ଗୌଡ଼ଙ୍କ ସମେତ ବହୁ କର୍ମୀ ଓ ନେତାମାନେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ଯୋଗ ଦେଇଥିଲେ। ଲକ୍ଷ୍ମୀନାରାୟଣପୁର ଗ୍ରାମ ନିକଟବର୍ତ୍ତୀ ମା ବହୁତି ଠାକୁରାଣୀଙ୍କ ମନ୍ଦିର ପରିସରରେ ଆୟୋଜିତ ମିଶ୍ରଣ ପର୍ବରେ ସ୍ଥାନୀୟ ବିଧାୟକ ତଥା ବିଜେଡି ପ୍ରାର୍ଥିନୀ ସୂର୍ଯ୍ୟମଣି ବୈଦ୍ୟ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ସୋନମ ପଲେଇ, ପୂର୍ବତନ ସରପଞ୍ଚ ବ୍ରଜକିଶୋର ସ୍ୱାଇଁ, ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ତୁଳସୀପୁର ସରପଞ୍ଚ ଶିଖ ପାଣ୍ଡି, ସମିତି ସଭ୍ୟ ଟୁଲୁ ପାହାନ, ଯୁବ ବିଜେଡି ନେତା ବିକ୍ରମପୁର ସରପଞ୍ଚ ପ୍ରସନ୍ନ କୁମାର ଆଚାର୍ଯ୍ୟ, ବୁଲୁ ତରାଇ, ଅବସରପ୍ରାପ୍ତ ସିଆର୍ସି ଭିକାରୀ ଚରଣ ନାୟକ ପ୍ରମୁଖ ବିଜେଡି ନେତାମାନେ ଉପସ୍ଥିତ ରହି ବିଜେଡିରେ ମିଶୁଥିବା କର୍ମୀ ଓ ନେତାମାନଙ୍କୁ ବିଜେଡି ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ଉଭୟ ବିଜେଡି ଓ ବିଜେପି ମିଶ୍ରଣ ରାଜନୀତି ମାଧ୍ୟମରେ ଭୋଟ ପ୍ରଚାରକୁ ଜୋରଦାର କରିଥିବା ବେଳେ କଂଗ୍ରେସ ବହୁତ ପଛରେ ରହିଥିବା ଲକ୍ଷ୍ୟ କରାଯାଉଛି।
ବିଜେଡ଼ିରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେବା ପାଇଁ ଆମେ ନିଷ୍ପତ୍ତି କଲୁ। କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଅନବରତ ନିରନ୍ତର ପ୍ରୟାସ ଚାଲିଛି, ତାକୁ ଦେଖି ଆମେ ବିଜେଡ଼ିରେ ସାମିଲ ହେଇଛୁ।
ବିଜୁ ଜନତା ଦଳ ଗୋଟେ ଏମିତି ଦଳ, 4.5 କୋଟି ଜନତାଙ୍କୁ ସେବା ଯୋଗାଇଛନ୍ତି। ତାଙ୍କର ସୁଖ ଦୁଃଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜନସାଧାରଣ ମାନେ ସହଯୋଗ କରିଛନ୍ତି। ସେଥିପାଇଁ ଆଜି ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ପଞ୍ଚାୟତର ଗୋପପୁର ଗ୍ରାମର ଟିଟୁ ଖୁଣ୍ଟିଆଙ୍କ ନେତୃତ୍ୱରେ ବିଭିନ୍ନ ବହୁ କର୍ମୀ ଆଜି କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ। ସେଥିପାଇଁ ସେଇ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଖଲ୍ଲିକୋଟର ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।